ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କଟକରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, କେତେବେଳେ ଆସିକି ଖେଳାଳି ପହଞ୍ଚିବେ? 8:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ, କିନ୍ତୁ ୟା ଭିତରେ ପୁରା ତୟାରୀ ବି ରହିଛି। ମେଫେୟାର ଆଉ କିଛି ସମୟ ମଧ୍ୟରେ ବାହାରିବେ, କିନ୍ତୁ କଟକରେ କେତେବେଳେ ପହଞ୍ଚିବେ, କ'ଣ ସୂଚନା?
ମନିକା, ଦେଖନ୍ତୁ, ଆମେ ବାରବାଟୀ ଷ୍ଟାଡିୟମ ବାହାରେ ଅଛୁ ଏବଂ ଯେଉଁ କ୍ରିକେଟ କ୍ରେଜ୍ ରହିଛି, କେବଳ ଆଜି ପ୍ରାକ୍ଟିସ୍ ରହିଛି ଟିମ୍ ଇଣ୍ଡିଆର, ନେଟ୍ ପ୍ରାକ୍ଟିସ୍ କରିବ। 5ଟା 15ରୁ 5:30 ଭିତରେ ନେଟ୍ ପ୍ରାକ୍ଟିସ୍ ଆରମ୍ଭ ହେବ ଏବଂ ତାକୁ ଦେଖିବା ପାଇଁ କିଭଳି ଲୋକଙ୍କର ଭିଡ଼ କହିବି, କ୍ୟାମେରା ପର୍ସନ ପ୍ରଦୀପ୍ତ ମୋ ସହିତ ଅଛନ୍ତି, ଟିକେ ଦେଖେଇବେ। ଦେଖନ୍ତୁ, ହଜାର ହଜାର ଲୋକ ରହିଛନ୍ତି ଲାଇନ୍ରେ ଏବଂ ପୋଲିସକୁ କାଫି ଅଧିକ କସରତ କରିବାକୁ ପଡ଼ୁଛି କିଭଳି ଶୃଙ୍ଖଳିତ ଭାବରେ ଏ ହଜାର ହଜାର ଲୋକ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଏବଂ ଭଲ ଭାବେ ପ୍ରାକ୍ଟିସ୍ ଦେଖିପାରିବେ। ଆମେ କେବେ ବି ପୂର୍ବରୁ ଦେଖିନାହୁଁ ଏତେ ସଂଖ୍ୟକ ଲୋକ ପ୍ରାକ୍ଟିସ୍ ଦେଖିବାକୁ, ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଆସି ପହଞ୍ଚନ୍ତି। ଆମେ ଯାହା ଆଜି ଦେଖୁଛୁ, ଏ ଦୃଶ୍ୟ ହେଉଛି ଅଭୂତପୂର୍ବ ଏବଂ ଦଳା ଚକଟା ଭଳିଆ ପରିସ୍ଥିତି। ପୋଲିସକୁ ବହୁତ କସରତ କରିବାକୁ ପଡ଼ୁଛି ଏଇ ଯେଉଁ ଲୋକମାନେ ଲାଇନ୍ରେ ରହିଛନ୍ତି, ଏମାନେ କିଭଳି ଶୃଙ୍ଖଳିତ ଭାବରେ ଷ୍ଟାଡିୟମ ଭିତରକୁ ଯିବେ ଏବଂ 5 ନମ୍ବର ଗ୍ୟାଲେରୀ ଏମାନଙ୍କ ପାଇଁ ଅଛି। 5 ନମ୍ବର ଗ୍ୟାଲେରୀ ବର୍ତ୍ତମାନ ସେମାନେ ଯାଇ ଦେଖିପାରିବେ। କିଭଳି ଭିଡ଼ ଆପଣ ଦେଖୁଛନ୍ତି, ଲୋକମାନେ ଧୀରେ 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 ପ୍ରବେଶ କରୁଛନ୍ତି ଏବଂ ପୋଲିସକୁ କସରତ କରିବାକୁ ପଡ଼ୁଛି। ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, କେମିତି ପ୍ରାକ୍ଟିସ୍ ପାଇଁ ଏତେ ଭିଡ଼?
ବିରାଟ କୋହଲି ପାଇଁ।
କେବଳ ବିରାଟ କୋହଲି ପାଇଁ। କେଉଁଠୁ ଆସିଛ ଭାଇ?
ତେଲେଙ୍ଗା ବାଜାର।
ଆଚ୍ଛା, ଆପଣ ଦେଖୁଛନ୍ତି ଧୀରେ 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 ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି ଏବଂ ପ୍ରାକ୍ଟିସ୍ ଦେଖିବା ପାଇଁ ଏଇଭଳି କ୍ରେଜ୍ ରହିଛି ଲୋକଙ୍କ ଭିତରେ, ଯେଉଁଟା ଆଗରୁ କେବେ ବି ଦେଖାଯାଇନଥିଲା। ଏବଂ ଆମେ କହିବୁ ଯଦି 4-6 ବର୍ଷ ଭିତରେ ଇଏ ପ୍ରଥମ ଥର ପାଇଁ ଏଭଳି ଗୋଟେ ଭିଡ଼ ଆମେ ଦେଖିବାକୁ ମିଳୁଛି। ପ୍ରାକ୍ଟିସ୍ ପାଇଁ ଏତେ ଭିଡ଼ ଆମେ ତ ଆଗରୁ କେବେ ଦେଖୁନଥିଲୁ।
ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ ଲୋକ ଆସିବେ ବୋଲି ମୁଁ ଭାବିନଥିଲି। ଇଏ ହେଉଛି ବିରାଟ କୋହଲି ଆଉ ଟିମ୍ ଇଣ୍ଡିଆର କ୍ରେଜ୍। ହୋପଫୁଲି କାଲି ଇଣ୍ଡିଆ ଜିତିବ। ଆଉ ଭୁବନେଶ୍ୱରରୁ ମୁଁ ଆସିଛି।
କେଉଁଠୁ ଆସିଛନ୍ତି ଭାଇ? ଭୁବନେଶ୍ୱରରୁ କେବଳ ପ୍ରାକ୍ଟିସ୍ ଦେଖିବା ପାଇଁ ଆସିଛନ୍ତି?
ହଁ, ଓଭିୟସଲି, ଏତେ କ୍ରେଜ୍ କ୍ରିକେଟର ତ ଆସିବାକୁ ପଡ଼ିବ ନା।
ଆଚ୍ଛା ଭାଇ, କେଉଁଠୁ ଆସିଛନ୍ତି?
ବାଇକ୍ରେ।
କେଉଁଠୁ ଆସିଛନ୍ତି?
କଟକ।
କଟକରୁ। ଏଇ ଯେଉଁ ପ୍ରାକ୍ଟିସ୍ ପାଇଁ, ନେଟ୍ ପ୍ରାକ୍ଟିସ୍ କେବଳ ଦେଖିବା ପାଇଁ ଏତେ?
ବହୁତ ଦିନ ପରେ ହେଲା, 9 ବର୍ଷ ପରେ, ସେଇଥିପାଇଁ ଆଉ।
9 ବର୍ଷ ନୁହେଁ, 4 ବର୍ଷ କି 5 ବର୍ଷ ହେଇଯିବ।
ନାଇଁ, 9 ବର୍ଷ।
ବିରାଟ କୋହଲି ଆଉ ରୋହିତ ଶର୍ମା ପାଇଁ ଏତେ ଭିଡ଼। ଆଇପିଏଲ୍ ଫାଇପିଏଲ୍ ଏତେ ଭିଡ଼ ହେଇନଥାନ୍ତା ବିରାଟ କୋହଲି ଆଉ ରୋହିତ ଶର୍ମା ପାଇଁ।
ଆପଣ ଯେମିତି ଶୁଣୁଛନ୍ତି, ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି ଯେ ବିରାଟ କୋହଲି, ରୋହିତ ଶର୍ମା ପାଇଁ ଏତେ ଭିଡ଼ ରହିଛି ଏବଂ ଆଇପିଏଲ୍ର କ୍ରେଜ୍ ରହିଛି, ତା ସହିତ ଯେଉଁ ଆଇପିଏଲ୍ର ଷ୍ଟାର ମାନେ ଆସୁଛନ୍ତି ଖେଳିବା ପାଇଁ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଦର୍ଶକମାନଙ୍କ ଭିତରେ ଭିଡ଼ ରହିଛି। ଦେଖନ୍ତୁ, ଯଦି ଆପଣ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ମହିଳାମାନେ ମଧ୍ୟ ରହିଛନ୍ତି, ଆସୁଛନ୍ତି ଦର୍ଶକ। ଦେଖୁଛନ୍ତି, ପୁରା ଲମ୍ବା ଲାଇନ୍ ଲାଗିଛି। ଏ କ୍ୟାମେରା ପର୍ସନ କହିବି ଯଦି ଟିକେ ଟପ୍ ଆଙ୍ଗେଲରୁ ଆପଣଙ୍କୁ ଦେଖେଇ ପାରିବେ, ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ କେବଳ କ୍ରିକେଟ ପ୍ରେମୀମାନେ ଲାଇନ୍ରେ ରହିଛନ୍ତି ଏବଂ ପୋଲିସ ତାଙ୍କୁ ଗୋଟେ ଲାଇନ୍ରେ 5 ନମ୍ବର ଗ୍ୟାଲେରୀ ଭିତରକୁ ଛାଡ଼ୁଛନ୍ତି, ଯାହାଫଳରେ ସେମାନେ ସହଜରେ ଯାଇକି ଦେଖିପାରିବେ। ଏଠି କିଛି ଛୋଟ ଛୋଟ ପିଲାମାନେ ଅଛନ୍ତି, ଝିଅ ପିଲାମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆରେ, କେଉଁଠୁ ଆସିଛନ୍ତି ଏବଂ ଏଇ ଯେଉଁ ଖାଲି ପ୍ରାକ୍ଟିସ୍ ଦେଖିବା ପାଇଁ ଏତେ ଲାଇନ୍ରେ ରହିଛନ୍ତି, ଲମ୍ବା ଲାଇନ୍ରେ?
ବଲାଙ୍ଗୀରରୁ ଆଇଛୁ।
ବଲାଙ୍ଗୀରରୁ ଆସିଛନ୍ତି, କ'ଣ ପାଇଁ?
ଏ କ୍ରିକେଟ ଦେଖିବା ପାଇଁ।
କେବଳ କ୍ରିକେଟ ଦେଖିବା ପାଇଁ ଟିକଟ ହେଇଛି ତାହେଲେ?
ଟିକେଟ ହେଇଛି।
ଏଇ ପ୍ରାକ୍ଟିସ୍ ଦେଖିବା ପାଇଁ ଏତେ ଲମ୍ବା ଲାଇନ୍ରେ ରହିଛନ୍ତି ଭିଡ଼ ଭିତରେ?
ଦେଖିକି ବହୁତ ଖୁସି ଲାଗୁଛି, ଭଲ।
ଏ ଭିଡ଼ କଷ୍ଟ ଲାଗୁନି ଏତେ ଭିଡ଼?
ନା, କଷ୍ଟ ଲାଗୁନି, ଭଲ ଲାଗୁଛି।
ଦେଖୁଛନ୍ତି କି କିଛି ମହିଳା ଆସିଛନ୍ତି, ଯେଉଁମାନେ ଭିଡ଼ରେ ଦେଖିବା ପାଇଁ ଆସିଛନ୍ତି, ପ୍ରାକ୍ଟିସ୍ କେବଳ ଦେଖିବାକୁ ଆସିଛନ୍ତି। ବଲାଙ୍ଗୀରରୁ ଆସିଛନ୍ତି ଏବଂ ଟିକଟ ସେମାନେ କରିଛନ୍ତି, ଟିକଟ କରିକି ଆସିଛନ୍ତି। ଆଜି ପ୍ରାକ୍ଟିସ୍ ଦେଖିବେ ଏବଂ କାଲି ମ୍ୟାଚ୍ ଦେଖିବେ। ଦୀର୍ଘ 2 ଦିନ ଧରି ସେମାନେ ପୁରା ପୁରା କ୍ରିକେଟର ମଜା ନେବେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ମୁଁ କହିବି ଆଉ ଥରେ ମନିକା, ଇଏ ହେଉଛି ଅଭୂତପୂର୍ବ ଦୃଶ୍ୟ, କାରଣ ଏ ଦୃଶ୍ୟ ଆମେ ଆଗରୁ କେବେ ଦେଖିନଥିଲୁ। ବାରବାଟୀ ଷ୍ଟାଡିୟମ ବାହାରେ କେବଳ ପ୍ରାକ୍ଟିସ୍ ଦେଖିବା ପାଇଁ ଏତେ ଭିଡ଼, କାଁ ଭାଁ ଲୋକ ଆସନ୍ତି, ଷ୍ଟୁଡେଣ୍ଟମାନେ ଆସନ୍ତି କାଁ ଭାଁ, କିନ୍ତୁ ଏଭଳି ଛୋଟ ଛୋଟ ପିଲାମାନେ, ମହିଳାମାନେ, ଝିଅ ପିଲାମାନେ, ସେମାନେ ଆସିକି ଲମ୍ବା ଲାଇନ୍ରେ ରହିବା, ଦଳା ଚକଟା ଭଳିଆ ପରିସ୍ଥିତି ସୃଷ୍ଟି ହେବା ଏବଂ କେବଳ ତାଙ୍କର ଯେଉଁ ଅଛନ୍ତି ଷ୍ଟାର ଅଛନ୍ତି, ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ତାଙ୍କୁ ଦେଖିବା ପାଇଁ ଏଭଳି ଗୋଟେ କ୍ରେଜ୍ ଆପଣ ଦେଖିପାରୁଛନ୍ତି ବାରବାଟୀ ଷ୍ଟାଡିୟମ ବାହାରେ। ଯେଉଁ ଦେଖୁଛନ୍ତି କ୍ରିକେଟ କ୍ରେଜ୍, କ୍ରିକେଟ ଫିଭର ଆମେ ଯାହା କହିବା, ଇଏ ଏକଦମ କ୍ରିକେଟ ପାଗଳାମିରେ ପରିଣତ ହେଇଛି ଆମେ କହିପାରିବା, ମନିକା।
ନିଶ୍ଚିତ ଭାବରେ ଇଏ ଗୋଟେ କ୍ରିକେଟ ଫିଭର ବୋଲି କହିପାରିବା, କାରଣ ନେଟ୍ ପ୍ରାକ୍ଟିସ୍ ସମୟରେ ଏତେ ଗ୍ୟାଦରିଂ ହେବା, ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା, ପୁରୁଷ ସବୁ ବର୍ଗରେ ଉତ୍ସାହ ପ୍ରକାଶ ପାଇବା, ନିଶ୍ଚିନ୍ତ ଗୋଟେ ପ୍ରକାର ଇଏ କ୍ରେଜ୍ କହିପାରିବା, କ୍ରିକେଟ ଫିଭର କହିପାରିବା। ତେଣୁ ୟା ଭିତରେ ଖେଳାଳିମାନେ, ଯେମିତି ଆପଣ ସୂଚନା ଦେଉଥିଲେ, 5ଟା 15ରୁ 5ଟା 30 ଭିତରେ ପହଞ୍ଚିବେ, ସମୟ ବି ଖୁବ୍ ନିକଟତର ହୋଇଗଲାଣି। ତେଣୁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ। ଏତେ ସଂଖ୍ୟକ ଯେଉଁ ଦର୍ଶକ ରହୁଛନ୍ତି, ସେମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି ଦେଖିବା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍।
ଏବଂ ୟା ଭିତରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କେମିତି ବ୍ୟବସ୍ଥା କରାଯାଇଛି? ଯଦିଓ ଇଂଲଣ୍ଡର ଖେଳାଳି ବର୍ତ୍ତମାନ ପହଞ୍ଚୁନାହାନ୍ତି, କେବଳ ଇଣ୍ଡିଆର ପ୍ଲେୟାର ମାନେ ପହଞ୍ଚିବେ, ତ କ୍ରେଜ୍ ନିହାତି ଭାବରେ ରହିଛି, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ମନିକା, ଦେଖନ୍ତୁ, ଯଦି ସୁରକ୍ଷା ବ୍ୟବସ୍ଥା କହିବା, ଆସନ୍ତାକାଲି ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଷ୍ଟାଡିୟମ ଭିତରେ ଏବଂ ଷ୍ଟାଡିୟମ ବାହାରେ ମୁତୟନ ରହିବେ, ଯାହା ପୋଲିସ କମିଶନର ଗତକାଲି ସୂଚନା ଦେଇଥିଲେ। ଏବଂ ଆଜି ମଧ୍ୟ ଦେଖୁଛୁ ଆମେ, ଯେତେବେଳେ ଏଭଳି ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳିଛି ବାରବାଟୀ ଷ୍ଟାଡିୟମ ବାହାରେ, ତେଣୁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ OSAP 6th ବାଟାଲିୟନର ପୁରା ଦୁଇଟି କମ୍ପାନୀ ପୋଲିସ ଫୋର୍ସ ଆସି ରହିଛନ୍ତି ବର୍ତ୍ତମାନ ଏଠି ଏବଂ କମିଶନରେଟ୍ ପୋଲିସର ପୋଲିସ ମାନେ ମଧ୍ୟ ମୁତୟନ ରହିଛନ୍ତି। ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ଏମାନେ ସମସ୍ତେ ଯେଉଁମାନେ ଦେଖିବାକୁ ଆସିଛନ୍ତି ନେଟ୍ ପ୍ରାକ୍ଟିସ୍, ସେମାନେ ଭିତରକୁ ଶାନ୍ତି ଶୃଙ୍ଖଳା ସହିତ ଯିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭିତରେ ମ୍ୟାଚ୍କୁ ବା ଯେଉଁ ତାଙ୍କର କ୍ରିକେଟର ମାନେ ରହିଛନ୍ତି, ତାଙ୍କ ଫେଭରିଟ୍ କ୍ରିକେଟର, ସେମାନଙ୍କର ଖେଳ ଦେଖିବେ, ପ୍ରାକ୍ଟିସ୍ ଦେଖିବେ। ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି। ମୁଁ କହିବି ଦେଖେଇବାକୁ କ୍ୟାମେରା ପର୍ସନ ଯେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଗେଟ୍ ପାଖରେ ମଧ୍ୟ OSAPର ଫୋର୍ସ ମାନେ ମୁତୟନ ରହିଛନ୍ତି। ସେମାନେ ଶୃଙ୍ଖଳିତ ଢଙ୍ଗରେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଏତେ ଉତ୍ସାହ ରହିଛି। ଛୋଟ ଛୋଟ ପିଲାମାନଙ୍କୁ ଧରିକି ଝିଅ ପିଲାମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ବୟସ୍କମାନେ ମଧ୍ୟ ଆସିଛନ୍ତି କେବଳ ପ୍ରାକ୍ଟିସ୍ ଦେଖିବା ପାଇଁ। ଆଉ ଥରେ ମନିକା ଆପଣଙ୍କୁ କହିଦେବି, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ବାହାରେ, ଇଏ ଗୋଟେ ଅଭୂତପୂର୍ବ ଦୃଶ୍ୟ। ଆଗରୁ ଏଭଳି ଦୃଶ୍ୟ ଆମେ ଦେଖିନଥିଲୁ। ପୋଲିସକୁ ମଧ୍ୟ କାଫି କସରତ କରିବାକୁ ପଡ଼ୁଛି, ଯେଭଳି ଭାବେ ଶୃଙ୍ଖଳିତ ଭାବରେ ଏଇ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଭିତରକୁ ଯିବେ, ନିଜ ନିଜ ଫେଭରିଟ୍ କ୍ରିକେଟ ଷ୍ଟାର ଯେଉଁ ଅଛନ୍ତି ତାଙ୍କର ଖେଳ ବା ତାଙ୍କର ପ୍ରାକ୍ଟିସକୁ ଦେଖିବେ। ସେଥିପାଇଁ ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତାଙ୍କୁ ପୋଲିସ ଛାଡ଼ୁଛି ବିଭିନ୍ନ ବିଭିନ୍ନ ଗେଟ୍ ଦେଇକି 5 ନମ୍ବର ଗ୍ୟାଲେରୀକୁ ଛଡ଼ାଯାଉଛି। ସବୁ ଏ ଯେଉଁମାନେ ଆସୁଛନ୍ତି ସମସ୍ତେ 5 ନମ୍ବର ଗ୍ୟାଲେରୀରେ ଦେଖିବେ ଯାଇକି ଖେଳ ବା ପ୍ରାକ୍ଟିସ୍ ଦେଖିବେ। କିନ୍ତୁ ପୋଲିସର କଡ଼ା ବନ୍ଦୋବସ୍ତ କରାଯାଇଛି, ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାଯାଇଛି। ଏବେ ଷ୍ଟାଡିୟମ ଭିତରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିନା ପାସ୍ରେ, ବିନା ଟିକଟରେ କାହାରିକୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ, ବିନା ପରିଚୟ ପତ୍ରରେ ମଧ୍ୟ କାହାରିକୁ ଭିତରକୁ ଛଡ଼ାଯାଉ ନାହିଁ। ତେଣୁ ସୁରକ୍ଷା ବନ୍ଦୋବସ୍ତ କଥା ଯାହା ଆପଣ ପଚାରୁଥିଲେ, ଆସନ୍ତାକାଲି ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସେମାନେ ଷ୍ଟାଡିୟମ ଭିତରେ ରହିବେ, ଷ୍ଟାଡିୟମ ବାହାରେ ମଧ୍ୟ ରହିବେ। ତା ସହିତ ଆଜି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ଏତେ ସଂଖ୍ୟାରେ ଦର୍ଶକ ଆସିବେ ବୋଲିକିରି ଗୋଟେ ଅନୁମାନ ନଥିଲା, ଧାରଣା ନଥିଲା ପୋଲିସର। ତେଣୁ ପୋଲିସ ବ୍ୟବସ୍ଥା ବିଳମ୍ବରେ ହେଲେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। OSAP 6th battalion police force ମାନେ ନିୟୋଜିତ ହୋଇଛନ୍ତି। କମିଶନରେଟ୍ ପୋଲିସର ବିଭିନ୍ନ ଥାନାର ପୋଲିସ ଅଧିକାରୀ କର୍ମଚାରୀମାନେ ମଧ୍ୟ ଶୃଙ୍ଖଳା ରକ୍ଷା କରିବା ପାଇଁ ଆସି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଯାହା ଆମେ ସ୍ଥିତି ଦେଖୁଛୁ, ଶୃଙ୍ଖଳିତ ଢଙ୍ଗରେ ଲୋକମାନେ ଲାଇନରେ ଯାଉଛନ୍ତି, କ୍ରିକେଟ ପ୍ରେମୀମାନେ ଲାଇନରେ ଯାଉଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ସେମାନେ ନିଜ ଯେଉଁ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନଟାକୁ ଦେଖିବେ ବା ନେଟ୍ ପ୍ରାକ୍ଟିସକୁ ଦେଖିବେ।
ଓକେ, ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଏ ଉତ୍ସାହ ଆପଣ ଦେଖୁଛନ୍ତି। ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଆଉ ଧାଡ଼ି ଭିତରେ ଲୋକଙ୍କର ଅପେକ୍ଷା, କେମିତି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବେ, କେମିତି ଷ୍ଟାଡିୟମରେ ଏଣ୍ଟ୍ରି କରିବେ, ଇଏ ଉତ୍ସାହ ଦେଖିବାକୁ ମିଳୁଛି। ଏମିତି ଗତକାଲି ପାଇଁ ଯେମିତି କହୁଥିଲେ ଦୀପକ ଯେ 50 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି, ଆଜି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୀପକ, ଯଦି ସମ୍ଭବପର ହେଉଛି କିଛି ପ୍ରତିକ୍ରିୟା ଆପଣ ନେଇପାରିବେ, କାରଣ ବିରାଟ କୋହଲିଙ୍କର ପ୍ରବଳ ଫ୍ୟାନ୍ ରହିଛନ୍ତି, ତ ସିଏ ଖେଳିବେ କି ନାହିଁ, କ'ଣ ତାଙ୍କର ରହୁଛି ଟିମ୍ର ଡିସାଇଡ୍, ତ ତାକୁ ନେଇକି ଗୋଟେ ପ୍ରକାର ସସ୍ପେନ୍ସ ବି ରହୁଛି। ତେଣୁ କ'ଣ ସେମାନଙ୍କ ଭିତରେ ପ୍ରତିକ୍ରିୟା ରହୁଛି ଏବଂ ଇଣ୍ଡିଆର ପ୍ଲେୟାର୍ସ ମାନଙ୍କ ଏଣ୍ଟ୍ରି କୁ ଦେଖିବା ପାଇଁ କେତେ ଉତ୍ସାହିତ ସେମାନେ, କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ମନିକା, ଆମେ କିଛି କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଏଇ ଯେଉଁ ଆସିଛନ୍ତି ଆପଣମାନେ ସବୁ ଲାଇନରେ ଆସିଛନ୍ତି, ଭାଇ କୋଉଠୁ ଆସିଛ ପୁଅ?
ଆଜ୍ଞା।
କୋଉଠୁ ଆସିଛନ୍ତି?
କଟକ, ଆମର ଏଇଠି ଘର।
ଏ ଭିଡ଼ ଭିତରେ ଏତେ ଲାଇନରେ ରହିକି ପ୍ରାକ୍ଟିସ୍ ଦେଖିବାକୁ ଆସୁଛନ୍ତି, କ'ଣ ପାଇଁ, କାହା ପାଇଁ?
ବିରାଟ ଆଉ ରୋହିତ ଶର୍ମାଙ୍କ ପାଇଁ।
ବିରାଟ ଆଉ ରୋହିତ ଶର୍ମା। ବିରାଟ ଖେଳୁଛନ୍ତି ନା ବିରାଟ ଇଞ୍ଜୁର୍ଡ ଅଛନ୍ତି?
ହଁ, ବିରାଟଙ୍କର ଲେଗ୍ ଇଞ୍ଜୁରି ଅଛି ଏବେ, ନି ଇଞ୍ଜୁରି। ସେଥିପାଇଁ ଆଜି ଖେଳିବେ କି ନାହିଁ ଜଣା ନାହିଁ ଏଇ ମ୍ୟାଚ୍ରେ। ପୂର୍ବ ମ୍ୟାଚ୍ ତ ଖେଳି ନଥିଲେ, ଏଇ ମ୍ୟାଚ୍ରେ ଖେଳିବେ କି ନାହିଁ ଆମର ଆଶା ଅଛି ଖେଳିବେ ବୋଲି। ଦେଖାଯାଉ କ'ଣ ହେଉଛି।
ଆପଣ ପୁରା ପରିବାର ସହିତ ବୋଧେ ଆସିଛନ୍ତି?
ନାଇଁ, ମୋ ପୁଅ, ପୁତୁରା, ଝିଆରୀ ଏମାନଙ୍କ ସହିତ ଆସିଛି।
ଆଚ୍ଛା, ଏ ପ୍ରାକ୍ଟିସ୍ ଦେଖିବା ପାଇଁ ଏତେ ହଜାର ହଜାର ଲୋକଙ୍କ ଭିତରେ କାହା ପାଇଁ ଆସନ୍ତି? କୋଉ କ୍ରିକେଟର, କ୍ରିକେଟ ଷ୍ଟାର ଆପଣଙ୍କର ପ୍ରିୟ କାହା?
ବିରାଟ କୋହଲି ତ ପ୍ରିୟ, କିନ୍ତୁ ସମସ୍ତେ ବି ଭଲ ଲାଗନ୍ତି। ଆମ ଭାରତୀୟ, ଯେହେତୁ ଆମେ ଭାରତୀୟ, ଆମର ଭାରତର ଖେଳାଳି ପୁଣି ଆମ ପାଖ ଓଡ଼ିଶାରେ ଆମ କଟକ ବାରବାଟୀ ଷ୍ଟାଡିୟମରେ ହେଉଛି, ସେଥିଲାଗି ଆସିଛୁ, ଖୁସି ଲାଗୁଛି ଦେଖିବା ପାଇଁ।
ନେଟ୍ ପ୍ରାକ୍ଟିସ୍ ବି ଦେଖିବାକୁ ଆସନ୍ତି ଆପଣ ପୂର୍ବରୁ?
ନାଇଁ, ପୂର୍ବରୁ ଆସିଥିଲି ମୁଁ ଥରେ ଖୋର ଦେଖିବା ପାଇଁ ଆସିଥିଲି ଇନଡୋର ଷ୍ଟାଡିୟମ ଭିତରେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବାରବାଟୀ ଷ୍ଟାଡିୟମକୁ।
ଏତେ ସଂଖ୍ୟକ ଦର୍ଶକ ଆମେ କେବେ ଦେଖୁନା ନେଟ୍ ପ୍ରାକ୍ଟିସ୍ ପାଇଁ।
ଆଜି ଆସିଛନ୍ତି ଏଇ ବିରାଟ କୋହଲି ପାଇଁ ସମସ୍ତେ ଆସିଛନ୍ତି, ଆଉ ରୋହିତ ଶର୍ମା, ବିରାଟ କୋହଲି ଏଇଥିପାଇଁ। ଆଉ।
ଦେଶର ମେନ୍ ଗୌରବ ବିରାଟ କୋହଲି ପାଇଁ ଆମେ ଆସିଛୁ ଆଜ୍ଞା। ଆଉ ସେତିକି ଆଉ।
ଆଚ୍ଛା, ବିରାଟ କୋହଲି ଖେଳିବେ ବୋଲି ଆଶା ଅଛି?
ହଁ ସାର୍, ନିଶ୍ଚିନ୍ତ ଖେଳିବେ ସାର୍, କଟକ ପାଇଁ ଏଇଟା ଖେଳିବେ, ବାରବାଟୀ ପାଇଁ ଆଜ୍ଞା ସାର୍।
କାହିଁକିନା ଇଞ୍ଜୁରି ଅଛି ଟିକେ ବୋଲି।
ନାଇଁ ସାର୍, ଖେଳିବେ, ଯାହା ବି ହେଲେ କଟକ ପାଇଁ ଖେଳିବେ ସାର୍। ଆଜ୍ଞା ସାର୍, ଏବେ
କୋଉଠୁ ଆସିଛନ୍ତି ଭାଇମାନେ?
ଆମର ଏଇଠି ଲୋକାଲ।
ଯେମିତି ଆପଣ ଶୁଣୁଥିଲେ ମୋନିକା, ଅଧିକାଂଶଙ୍କ ମୁହଁରେ କେବଳ ବିରାଟଙ୍କ କଥା ଯେ ବିରାଟଙ୍କ ଗାଥା, ଏବଂ ବିରାଟ ଯଦି ଖେଳିବେ ତାହେଲେ ନିଶ୍ଚିତ ଭାବରେ ଗୋଟେ ରୋମାଞ୍ଚ ସୃଷ୍ଟି ହେବ ଷ୍ଟାଡିୟମରେ। ଏବଂ ବିରାଟଙ୍କର ଫ୍ୟାନ୍ ଆପଣ ଯେତେ ଦେଖୁଛନ୍ତି, ବିରାଟ ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍ ମାନେ ଆସିଛନ୍ତି ଏବଂ କେବଳ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ଏତେ ସଂଖ୍ୟକ ଲୋକ ଭିଡ଼ ଜମେଇଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟାରୁ ମଧ୍ୟ ଜଣାପଡ଼ୁଛି। ଆଉ ଯଦି କିଛି ଅଛନ୍ତି, କ୍ରିକେଟ ଜର୍ସି ପିନ୍ଧିକି ଆସିଛନ୍ତି। ଆଚ୍ଛା, ଏ ଜର୍ସି କାହାର ପିନ୍ଧିକି ଆସିଛ, କେଉଁ ଖେଳାଳିର, କେଉଁ ଖେଳାଳି ଆପଣଙ୍କ ଫେଭରାଇଟ୍, କାହିଁକି ଏତେ ଲାଇନ୍ରେ, ଲମ୍ବା ଲାଇନ୍ରେ ଅଛ?
ରୋହିତ ଶର୍ମାର।
ରୋହିତ ଶର୍ମା ପାଇଁ ଆସିଛନ୍ତି?
ରୋହିତ ଶର୍ମା ଫ୍ୟାନ୍।
ଆଚ୍ଛା, ଏଇ ଯେଉଁ ଏତେ ଲମ୍ବା ଲାଇନ୍ରେ ରହୁଛନ୍ତି କେବଳ ନେଟ୍ ପ୍ରାକ୍ଟିସ୍ ଟିକେ ଦେଖିବା ପାଇଁ, ମାନେ ଆଗରୁ ତ ଏତେ ଲମ୍ବା ଲାଇନ୍ ଆମେ ଦେଖୁନଥିଲୁ ନେଟ୍ ପ୍ରାକ୍ଟିସ୍।
ସେଥିପାଇଁ ଟିକେ ଦେଖିବାକୁ ବହୁତ ଦିନ ପରେ ମିଳିଛି ଦେଖିବା ପାଇଁ ସୁଯୋଗ, ତେଣୁକରି ଆସିଛୁ ଟିକେ ଦେଖିବା ପାଇଁ। ଆଉ
ଆପଣ ଭାଇ କାହାକୁ ଦେଖିବା ପାଇଁ କୋଉଠୁ ଆସିଛନ୍ତି?
ସାର୍, ବିରାଟ କୋହଲି, କଟକରୁ ଆସିଛୁ।
କୋହଲି, ବିରାଟ କୋହଲି ପାଇଁ।
ଆଜ୍ଞା।
ଇଏ ପୁଅ ଆପଣଙ୍କର?
ଆଜ୍ଞା।
ମାନେ ଛୋଟ ଛୋଟ ପିଲାଙ୍କୁ ବି ସାଙ୍ଗରେ ଧରିକି ଏତେ ଭିଡ଼ରେ ରହୁଛନ୍ତି?
ଆଜ୍ଞା, କ'ଣ କରିବା ଆଜ୍ଞା।
ମାନେ ଖେଳ ଦେଖୁଛନ୍ତି କି ନାହିଁ?
ଆଜ୍ଞା, ନିଶ୍ଚୟ।
ଯେମିତି ଶୁଣୁଥିଲେ ଆପଣ ଯେ ପରିବାର ସପରିବାରେ ମଧ୍ୟ ବହୁତ ଲୋକ ଆସିଛନ୍ତି, କିନ୍ତୁ ଲମ୍ବା ଲାଇନ୍ ଲାଗିଛି ଏବଂ ଲମ୍ବା ଲାଇନ୍।
ନିଶ୍ଚୟ ପୁରା ଫ୍ୟାମିଲିଙ୍କୁ ନେଇକି ସପରିବାର ଆସିଛନ୍ତି। ରବିବାର ବାରବାଟୀରେ ଭାରତ ଇଂଲଣ୍ଡ ଟକ୍କର, ଏ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ଭିତରେ କ୍ରେଜ୍ ଦେଖିବାକୁ ମିଳିଛି। ଆଉ ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ ରହିଛି ଇଣ୍ଡିଆ ଟିମ୍ର, ତେଣୁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି 5ଟା 15ରୁ 5ଟା 30 ରହୁଛି ନେଟ୍ ପ୍ରାକ୍ଟିସ୍। ଆଉ ଏହି ସମୟରେ ଯେତେବେଳେ ଖେଳାଳିମାନେ ଆସିବେ, ଭୁବନେଶ୍ୱର ମେଫେୟାରରୁ ବାହାରିବେ ଏବଂ କଟକରେ ଷ୍ଟାଡିୟମରେ ପହଞ୍ଚିବେ, ଏହି ଦୃଶ୍ୟକୁ ଦେଖିବା ପାଇଁ ଏବଂ ପ୍ରାକ୍ଟିସ୍ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ନାହିଁ ନଥିବା। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା, ପୁରୁଷ ସବୁ ବର୍ଗଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସମସ୍ତେ ନିଜର I card ବା ପରିଚୟ ପତ୍ର ସାଥିରେ ନେଇ ଆସିଛନ୍ତି, ଷ୍ଟାଡିୟମକୁ ଏଣ୍ଟ୍ରି କରିବେ। ଏବଂ ଯାହା ସୂଚନା ରହୁଛି, ଆଜି 5ଟା 15ରୁ ହିଁ ପ୍ରାକ୍ଟିସ୍ ଆରମ୍ଭ ହୋଇଯିବ ଏବଂ ଇଂଲଣ୍ଡ ଟିମ୍ର ଅପରାହ୍ନ ସମୟରେ ଯେଉଁ ଅଭ୍ୟାସ କରିବାର ଥିଲା ତାହା ପରିବର୍ତ୍ତନ କରାଯାଇଛି, ସେମାନେ ଯିବେ ନାହିଁ, ଏ ସୂଚନା ମଧ୍ୟ ରହୁଛି। ତେଣୁ ମ୍ୟାଚ୍ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଓସିଏ ପକ୍ଷରୁ କରାଯାଇଛି। ସ୍ୱତନ୍ତ୍ର ବସ୍ ସହିତ ଇନୋଭା ଗାଡ଼ି କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରାଯାଇଛି, ଯେଉଁଥିରେ ଖେଳାଳିମାନେ ଯିବେ ଏବଂ ପୁରା ତୟାରୀ ବି କରାଯାଇଛି। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କିଛି ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ 5ଟା ବେଳକୁ ଟିମ୍ ଇଣ୍ଡିଆ ଆସିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଯିବ ଏବଂ 5ଟା 15 ବେଳକୁ ଟିମ୍ ଇଣ୍ଡିଆର ପକ୍ଷରୁ ପ୍ରେସମିଟ୍ କରାଯିବ ଏବଂ 5ଟା 15ରୁ 5:30 ଭିତରେ ଟିମ୍ ଇଣ୍ଡିଆ ତା'ର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବ। ଯେହେତୁ ଇଂଲଣ୍ଡ ଟିମ୍ ଆସୁନାହିଁ ନେଟ୍ ପ୍ରାକ୍ଟିସ୍ ପାଇଁ, ତେଣୁ ଦୁଇଟା ବର୍ତ୍ତମାନ ଚାରିଟି ପିଚ୍, ନେଟ୍ ପ୍ରାକ୍ଟିସ୍ର ପିଚ୍ ଫାଙ୍କା ଅଛି ଏବଂ ଦୁଇ ଦୁଇଟି, ଦୁଇ ପଟେ ଦୁଇ ଦୁଇଟି ନେଟ୍ ପ୍ରାକ୍ଟିସ୍ର ପିଚ୍ ରହିଛି, ଯେଉଁଠି ଭାରତୀୟ ଟିମ୍ ପ୍ରାକ୍ଟିସ୍ କରିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁଭଳି ମକ୍ ଡ୍ରିଲ୍ କରାଯାଇଥିଲା, କାର୍କେଟ୍ ରିହର୍ସାଲ୍ କରାଯାଇଥିଲା ଯେ ଟିମ୍ ଇଣ୍ଡିଆ କିଭଳି ଆସିକି ବାରବାଟୀରେ ସୁରକ୍ଷିତ ଭାବରେ ପହଞ୍ଚିବ, ଟିମ୍ ଇଂଲଣ୍ଡ କିଭଳି ସୁରକ୍ଷିତ ଭାବରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ, ଏକ୍ଜାକ୍ଟଲି ସେଇ ରୁଲ୍ ବୁକ୍ ଅନୁସାରେ, ସେଇ ଗାଇଡ଼ଲାଇନ୍ ଅନୁସାରେ, ସେଇ SOP ଅନୁସାରେ କ୍ରିକେଟ ଟିମ୍ ଯେଉଁ ଅଛି, ଟିମ୍ ଇଣ୍ଡିଆ ଆସିକି ପହଞ୍ଚିବ ବାରବାଟୀ ଷ୍ଟାଡିୟମରେ। ଏବଂ କହିବେ ଆଉ ଥରେ କ୍ୟାମେରା ପର୍ସନକୁ ଟିକେ ଗହଳିକୁ, ଭିଡ଼କୁ ଟିକେ ଦେଖେଇବେ ଆପଣ, ଦେଖୁଛନ୍ତି କିଭଳି କ୍ରେଜ୍ ରହିଛି ଏବଂ ହଜାର ହଜାର ଲୋକ ଏବେ ବି ଲାଇନ୍ରେ ରହିଛନ୍ତି କେବଳ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ। ଭାଇ, କେବଳ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଏତେ ଭିଡ଼?
ଆଜ୍ଞା, ଭାରି ଭିଡ଼, ବହୁତ ଭିଡ଼ ଏଠି ଦେଖିବା ପାଇଁ।
ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଆଗରୁ ତ ଏତେ ଭିଡ଼ ହେଉନଥିଲା ଭାଇ।
ଭାଇ, ଭିଡ଼ ହବ ନା, ବିରାଟ କୋହଲି, ରୋହିତ ଶର୍ମା ଯେହେତୁ ଆସୁଛନ୍ତି, ସେଥିପାଇଁ ବହୁତ ଭିଡ଼ ଲାଗିବ।
କୋଉ ଖେଳାଳି ପାଇଁ ଏତେ ଭିଡ଼?
ଆଜ୍ଞା।
କୋଉ ଖେଳାଳି ପାଇଁ ଏତେ ଭିଡ଼?
ବିରାଟ କୋହଲି, ରୋହିତ ଶର୍ମା, ଇଣ୍ଡିଆ କା ଟୋକା ସବୁ।
ଆପଣମାନେ କୋଉଠୁ ସବୁ ଆସିଛନ୍ତି?
ଏଇ କଟକ।
ଆଚ୍ଛା, କାହାକୁ ଦେଖିବା ପାଇଁ, କାହା ଜର୍ସି?
ବିରାଟ କୋହଲି, ରୋହିତ ଶର୍ମା।
ଆଚ୍ଛା, ବିରାଟ କୋହଲି ଖେଳିବ ବୋଲି ଆଶାବାଦୀ ଅଛନ୍ତି?
ଭଲ ଖେଳିବେ, ଭଲ ଖେଳିବେ। ଏ ମ୍ୟାଚ୍ ପ୍ରାକ୍ଟିସ୍ ହେଉଛି, ଭଲ ଖେଳିବେ।
ଖେଳିଲେ ବିରାଟ କୋହଲି, ନ ଖେଳିଲେ ବିରାଟ କୋହଲି।
କାହିଁକି ନା ଇଞ୍ଜୁରି ଟିକେ ରହିଛି। ଟିକେ ବୁଲି ଯାଆନ୍ତୁ, ଟିକେ ଦେଖନ୍ତୁ ବିରାଟ, ଦେଖନ୍ତୁ ଇଏ ପୁରା ବିରାଟର ଜର୍ସି ପିନ୍ଧିକି ଆସିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ସେ ବି ଆସିଛନ୍ତି ଦେଖିବା ନେଟ୍ ପ୍ରାକ୍ଟିସ୍ ଦେଖିବା। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଏତେ ଭିଡ଼ ଆଗରୁ ଦେଖିଥିଲେ ଆପଣ?
हिंदी, हिंदी, हिंदी में बोलिए।
हाँ, हिंदी में बताइए ना।
चलो चलो चलो।
बताइए ना, कहाँ से आए हैं आप?
जी, मैं झारखंड से आया हूँ मैं और विराट कोहली का बहुत बड़ा फैन हूँ।
मतलब झारखंड से देखने के लिए विराट कोहली को आए हैं?
जी।
विराट कोहली।
विराट कोहली।
अच्छा, विराट कोहली खेलेंगे ये यकीन है, ये उम्मीद है खेलेंगे?
जी, खेलेंगे।
अभी इंजुरी चल रहा है अभी।
पूरी उम्मीद है खेलेंगे, आए हैं तो खेलेंगे।
नहीं खेलेंगे तो नेट प्रैक्टिस में आपका भेंट हो जाएगा।
जी।
ठीक है, ठीक। ଦେଖନ୍ତୁ, ଆପଣ ପୁରା ଝାଡ଼ଖଣ୍ଡରୁ ବି ଆସିଛନ୍ତି, ଝାଡ଼ଖଣ୍ଡରୁ ବି ଆସିଛନ୍ତି ଯେଉଁମାନେ କ୍ରିକେଟ କେବଳ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ, ନେଟ୍ ପ୍ରାକ୍ଟିସ୍ ଦେଖିବା। କେଉଁଠୁ ଆସିଛନ୍ତି ଭାଇ?
ଟିକେଟ୍ ତ ମିଳୁନାହିଁ, ଟିକଟ ତ ମିଳୁନାହିଁ, ଆସି ସେଥିପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଆସିଛୁ ଆଉ।
ଆଚ୍ଛା, ପ୍ରାକ୍ଟିସ୍ ମ୍ୟାଚ୍ ଏଇଠି ପ୍ରାକ୍ଟିସ୍ ଦେଖିବା ପାଇଁ ଏଇଥିପାଇଁ ଆସିଛନ୍ତି ଯେ ଟିକଟ ମିଳୁନି ବୋଲିକି।
ଆଜ୍ଞା।
କେମିତି କେତେ ଟ୍ରାଏ କରିଥିଲେ ଟିକଟ ପାଇଁ?
3-4 ଦିନ ହେଲା ଟ୍ରାଏ କରିଥିଲୁ।
ଆଚ୍ଛା, ଆଜି ଆଶା ରହିଛି ପ୍ରାକ୍ଟିସ୍ ଦେଖିକିରି ମନ ବୁଝେଇକି ଯିବେ।
ମିଳିଲାନି। ହଁ, ମନ ବୁଝିବା କଥା, ଆଉ କ'ଣ କରିବା।
କିଏ ଆପଣଙ୍କର ଫେଭରାଇଟ୍ କ୍ରିକେଟର, କାହାକୁ ଦେଖିବା ପାଇଁ ଆସନ୍ତି ବେଶୀ, କ୍ରେଜ୍ କାହାର?
ରୋହିତ ଶର୍ମା।
ରୋହିତ ଶର୍ମା ପାଇଁ। ଆପଣମାନେ କେଉଁଠୁ?
ଆମେ ବିରାଟ କୋହଲି, ଯାଜପୁରରୁ।
ଯାଜପୁର ଆସିଛନ୍ତି।
ହଁ, ଯାଜପୁର ବାଲିଚନ୍ଦ୍ରପୁର।
କେଉଁ ଜାଗାରୁ ଯାଜପୁରର? ବାଲିଚନ୍ଦ୍ରପୁର ଆସିଛନ୍ତି। ସେମାନେ ଆଜି ମାନେ ରହିବେ, କାଲି ରହିବେ, ଖେଳ ଦେଖିକି ଯିବେ ନା ନେଟ୍ ପ୍ରାକ୍ଟିସ୍ ପାଇଁ?
ଖେଳ ପାଇଁ ଟିକେଟ୍ ଫିକେଟ୍ ନାହିଁ, ଖାଲି ପ୍ରାକ୍ଟିସ୍ ଦେଖିବୁ, ଦିଦି ଘରେ ଏଠି ରହିଯିବୁ, ତାପରେ ପଳେଇଯିବୁ, ଆଉ କ'ଣ କରିବୁ।
ଆଚ୍ଛା, ନେଟ୍ ପ୍ରାକ୍ଟିସ୍ କେବଳ ଆପଣ ଦେଖିକି ଯିବେ।
ହଁ, ନେଟ୍ ପ୍ରାକ୍ଟିସ୍ ଯାହା ମିଳିଲା, ଆଉ କ'ଣ କରିବା, ଭାଗ୍ୟରେ ଏତିକି, ଆଉ ଟିକେଟ୍ ତ ନାହିଁ, ଆଉ ବହୁତ ପ୍ରାଇସ୍ କହୁଛନ୍ତି ଟିକେଟ୍ର।
ଟିକେଟ୍ ମିଳିଥିଲେ ଟିକେ ଖୁସି ହେଇଥାନ୍ତୁ, ଟିକେଟ୍ ତ ମିଳିଲାନି, ଆଉ କ'ଣ କରିପାରିବୁ। ଆଉ ଏବେ ତ ସବୁ ବ୍ଲାକ୍ରେ ମିଳୁଛି, ଆଉ ସେ 7,000 8,000 ସବୁ କିଣି ହେବନି, ଆମେ ଏଫୋର୍ଡ କରିପାରିବୁ।
ଏତେ ଟଙ୍କା ବ୍ଲାକ୍ ରହୁଛି, 7-8 ହଜାର ଟଙ୍କା ଆପଣଙ୍କର।
ହଁ, ଏଇଠି ସବୁ ଆଗରୁ ସେଠି କହୁଥିଲେ କ'ଣ, କିଏ କେତେ କହୁଥିଲା, କିଛି ଗ୍ୟାରେଣ୍ଟି ନାହିଁ।
କହୁଛି କିଛି ନାହିଁ, ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ଆପଣ ଝିଅମାନେ କେଉଁଠୁ ଆସିଥିଲେ?
ନାଇଁ।
ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଆପଣଙ୍କୁ ଦେଖାଉଛୁ। କିଛି ଆସିଛନ୍ତି କ୍ରିକେଟ ପ୍ରେମୀ ଝିଅମାନେ, ଯେଉଁମାନେ କହିବାକୁ ବି ଲାଜ କରୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ବୟସ୍କ ସ୍ତ୍ରୀ ଲୋକମାନେ ମଧ୍ୟ ଆସିଛନ୍ତି। ଜଣଙ୍କ ସାଙ୍ଗେ ମାଉସୀ ଆସିଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ସେ କଟକ ଶିଖରପୁର।
କଟକ ଶିଖରପୁର ଆସିଛନ୍ତି। ମାନେ ଆପଣ ବୟସ୍କ ଲୋକ, କଷ୍ଟ ହେଉଥିବ, ଏ ହଜାର ହଜାର ଲୋକଙ୍କ ଲାଇନରେ ରହିକି କେବଳ ପ୍ରାକ୍ଟିସ୍ ଦେଖିବାକୁ ଆସିଛନ୍ତି।
ଆଜ୍ଞା, ଗୋଟେ ଖୁସି ଲାଗୁଛି ଆଉ ଦେଖିବା ପାଇଁକା ଆଉ।
କାହାକୁ ଦେଖିବାକୁ ଆସନ୍ତି ଆପଣ?
ଆଜ୍ଞା, ବିରାଟ।
ବିରାଟ କୋହଲି।
ଆଜ୍ଞା।
ଦେଖନ୍ତୁ, ବୟସ୍କ ଲୋକ ଜଣେ ଆସିଛନ୍ତି, ବହୁତ କଷ୍ଟରେ ଧାଡ଼ିରେ ଅଛନ୍ତି ଏବଂ ତାଙ୍କର କେବଳ ଇଚ୍ଛା ଯେ ବିରାଟ କୋହଲିକୁ ଟିକେ ଦେଖିଦେବେ। ଏବଂ କହୁଛି କ୍ୟାମେରା ପର୍ସନ ଟିକେ ଦେଖେଇବେ ଆପଣଙ୍କୁ, ଲମ୍ବା ଭିଜୁଆଲ ଦେଖେଇବେ ଲଙ୍ଗ ସଟ୍ରେ। ଦେଖନ୍ତୁ, ଏବେ ବି ଦେଖନ୍ତୁ ଶହ ଶହ ଲୋକ ଏବେ ବି ଲାଇନରେ ରହିଛନ୍ତି କେବଳ ପ୍ରାକ୍ଟିସ୍ ସେସନ୍ ଦେଖିବା ପାଇଁ।
ନିଶ୍ଚୟ ଗୋଟିଏ ପ୍ରକାର ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଏବଂ ଭିଡ଼ ବି ବଢ଼ୁଛି, କାରଣ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କ ଭିତରେ ଉତ୍ସାହ ରହୁଛି କେମିତି ପ୍ଲେୟାରମାନଙ୍କୁ ଦେଖିଦେବେ ନେଟ୍ ପ୍ରାକ୍ଟିସ୍ ସମୟରେ, ସେ ଉତ୍ସାହ ବି ରହୁଛି।
ଆଉ ଆ ଭିତରୁ ଗୋଟେ ବଡ଼ କଥା ବାହାରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.